ଏ ଭଙ୍ଗା ନୁଆଁଣିଆ ଚାଳ ଘରେ ଭବିଷ୍ୟତ ଗଢ଼ୁଛି ସୁନା ଝିଅ। ସୁନ୍ଦର ସୁନ୍ଦର ଚିତ୍ର ଆଙ୍କୁଛି। ୟୁଟ୍ୟୁବ୍‌ରୁ ରୋଜଗାର କରି ପରିବାର ଚଳାଇବା ସହ ନିଜେ ପାଠ ପଢ଼ୁଛି। ଗରିବ ବାପାର କାନ୍ଧରେ କାନ୍ଧ ମିଶାଇ ପରିବାର ଲୋକଙ୍କ ପାଖରୁ କାଢ଼ି ନେଇଛି ଦାୟିତ୍ୱର ବୋଝ। ଅଭାବ ଅନାଟନ ଭିତରେ ଦିନ କାଟୁଛି ଏ ପରିବାର। ଗୁହାଳ ସହ ଜରିପାଲ ଢଙ୍କା ଘରେ ରହୁଛନ୍ତି ଏମାନେ। ସରକାରୀ ସହାୟତା ନାହିଁ। ଦୁଇ ଦୁଇ ଜଣ ମେଧାବୀ ଛାତ୍ରଛାତ୍ରୀ ଥିଲେ ବି ପଢ଼ିବାକୁ ମିଳୁନି ସରକାରୀ ସାହାଯ୍ୟ।
ବାପା ହେଉଛନ୍ତି ଜଣେ ମିଠା ମିସ୍ତ୍ରୀ। ସେ ହୋଟେଲରେ କାମ କରନ୍ତି, ମିଠା ମିଠି ବନାନ୍ତି ସବୁ। ତ ସେ ମାନେ ବହୁତ ପରିଶ୍ରମ କରିକି ଆମକୁ ଏତିକି ବାଟରେ ଆଣିକି ପହଞ୍ଚେଇଛନ୍ତି। ମୋ ଭାଇ ପଢ଼ୁଛି କଳାହାଣ୍ଡିରେ, ପିଜି କରୁଛି, ଆଉ ମୋର ଏବେ +3 ଫାର୍ଷ୍ଟ ଇୟର୍। ପାଠ ପଢ଼ିବା ସହିତ ମୁଁ ଡ୍ରଇଂ ବି କରୁଛି, ଆପଣମାନେ ଜାଣିଛନ୍ତି। ଆଉ ବାପା ଯେତେବେଳେ ମାନେ ବର୍ଷା ଜୋରରେ ହେଉଥିବ କି ବାପାଙ୍କର ଦେହ ବି ଯେତେବେଳେ ଖରାପ ଥାଏ, ବର୍ଷା ଖରା ଯାହା ବି ହେଉ, ସେ ସବୁବେଳେ ଯାଆନ୍ତି, ପୁରା ସକାଳୁ କାମ କରିବା ପାଇଁ ଯାଆନ୍ତି। ଆମେ ତାଙ୍କୁ ଯେତେବେଳେ କହୁ ରହିଯାଉ ବୋଲି, ସିଏ କହିବେ ନା, ଆମର ହେଉଛି ମୁଁ ଯଦି ନ ଯିବି ପୁଣି ଆମ ପରିବାର ଉପାସ ରହିବ। ସେଥିପାଇଁ ସିଏ ବି ପଳାନ୍ତି କାମ କରିବା ପାଇଁ। ତ ମୁଁ ଭାବୁଛି କି ମୋ ବାପା ଯେତିକି ପରିଶ୍ରମ କରିକି ଆମକୁ ଏତେ ବାଟ ପହଞ୍ଚେଇଛନ୍ତି, ତ ମୁଁ ନିଜକୁ ବି ସେଇ ଲେବୁଲରେ ନେଇକି ପହଞ୍ଚେଇବି, ଭଲ ପାଠ ପଢ଼ିବି ଆଉ ମୋ ଡ୍ରଇଂକୁ ବି ବହୁତ ଆଗକୁ ନେବି। ମୋ ବାପାଙ୍କୁ ମୁଁ ଆର୍ଥିକ ସହାୟତା ବି କରିବି।
ତାଙ୍କ ବାପାଙ୍କ ରୋଜଗାରରେ ଆମେ ଚାରି ଜଣ ପରିବାର ହେଲେ ଚଳୁଛୁ। ଘର ଖଣ୍ଡେ ବି ନାହିଁ। ଆମେ ଗୁହାଳେ, ମାନେ ଗାଈ ଗୋରୁ ଯେଉଁଠି ରହୁଛନ୍ତି, ଆମେ ସେଇଠି ପାଲ ମାରିକି ମା ଛୁଆ ଚାରିଜଣ ଆମେ ରହୁଛୁ। ରୋଷେଇ ମଧ୍ୟ କରିକି ସେଇଠି ଖାଉଛୁ। ଆଉ ହେଲେ ସରକାରଙ୍କର ଯଦି ଘର ଖଣ୍ଡେ ଆମକୁ ସାହାଯ୍ୟ ମିଳନ୍ତା, ତାହେଲେ ଆମେ ଟିକେ ଖୁସି ହୁଅନ୍ତୁ। ପାଠ ପଢ଼ାରେ ବି ମୋ ଛୁଆଙ୍କୁ ଯଦି ସାହାଯ୍ୟ କରନ୍ତି, ମୋ ଛୁଆ ଟିକେ ଆଉ ଟିକେ ଆଗକୁ ଯାଇପାରନ୍ତେ। ଏତିକି ମୋର ସରକାରଙ୍କର ଅନୁରୋଧ, ସରକାର ଟିକେ ସାହାଯ୍ୟ କରନ୍ତୁ।
ଏ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅମୃତିଆ ଗାଁର ଶ୍ରୀକାନ୍ତ ମାଝୀଙ୍କ ଘର। ଏଇଠି ଚଳିଯାଉଛନ୍ତି ଚାରିପ୍ରାଣୀ କୁଟୁମ୍ବ। ଶ୍ରୀକାନ୍ତ ଜଣେ ଦିନମଜୁରିଆ ଭାବେ ଏକ ଜଳଖିଆ ଦୋକାନରେ କାମ କରନ୍ତି। ସେଇଥିରୁ ଯାହା ଟଙ୍କା ଆସେ ଚୁଲି ଜଳେ ଓ ଦୁଇ ପିଲା ପାଠ ପଢ଼ନ୍ତି। ଝିଅ ଶୁଭଶ୍ରୀ ଯୁକ୍ତ 3ରେ ପଢ଼ିବା ସହ ଭଲ ଚିତ୍ରାଙ୍କନ ମଧ୍ୟ କରନ୍ତି। ସେହି ଚିତ୍ରକୁ ଶୁଭଶ୍ରୀ ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରି କିଛି ଟଙ୍କା ଉପାର୍ଜନ କରୁଛନ୍ତି। ସେହି ଅର୍ଥ ଉଭୟ ଭାଇ ଭଉଣୀଙ୍କ ପାଠପଢ଼ା ପାଇଁ ସହାୟ ହୋଇପାରିଛି।
ଫାଳେ ଗୁହାଳରେ ଗୋରୁ ରହୁଛନ୍ତି ଆଉ ଫାଳେ ଝିଅ ଚିତ୍ରାଙ୍କନ କରୁଛି, ଆଉ ତା ପଛକୁ ଆମେ ସେଠି ଖାଇକି ଶୋଉଛୁ। ଆଉ ବର୍ଷା ହେଲେ ତ ବର୍ଷାରେ ଚାରିଆଡ଼େ ବର୍ଷା ପକାଉଛି, ଖରା ତ ଖରା ସବୁବେଳେ ଖରା ହେଉଛି। ମୁଁ ତ ରାତି ପାଇଁ ସକାଳୁ ପଳେଇଯିବି, ରାତିକି ଆସିବି କାମରୁ। ଆଉ ଛୁଆ ତାଙ୍କର ହଇରାଣ ହେଇକି ରୁହନ୍ତି ଘରେ। ଅନୁରୋଧ କରୁଛି, ଯେଉଁ ଆବେଦନ କଲା ପରେ ବି ଘର ଖଣ୍ଡେ ଆସିପାରୁନି। ଘର ଖଣ୍ଡେ ମିଳନ୍ତା, ତା ସହିତ ଯଦି ପ୍ରୋତ୍ସାହନ କିଛି ମିଳନ୍ତା, ତାହେଲେ ଝିଅ ଯେଉଁ ଚିତ୍ରାଙ୍କନ ପ୍ରତି ତାର ଆଗ୍ରହ ଅଛି, ସେ ଆଗକୁ ଟିକେ ବଢ଼ିପାରନ୍ତା। ପୁଅ ବି ପାଠ ପଢ଼ିକି ଭଲ ଆଗକୁ ପାଠ ପଢ଼ିକି ସେ ବି ମୋତେ ସାହାଯ୍ୟ କରିପାରନ୍ତା, ପରିବାରକୁ ବି ଚଳିପାରିବ।
ଶୁଭଶ୍ରୀ ଯେକୌଣସି ଫଟୋ ଓ ବ୍ୟକ୍ତିଙ୍କୁ ଦେଖି ଅଳ୍ପ ସମୟ ମଧ୍ୟରେ ସେ ତାଙ୍କର ଅବିକଳ ଚିତ୍ର ଆଙ୍କିପାରନ୍ତି। ଶୁଭଶ୍ରୀଙ୍କ ଭାଇ ମଧ୍ୟ ସ୍ନାତକ ପରେ କଳାହାଣ୍ଡିରେ ପିଜି କରୁଛନ୍ତି। ତେଣୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ସେପଟେ କୋରେଇ ବିଡିଓ ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯୋଗ୍ୟ ଝିଅ, ସେ କାହାର ବି ପ୍ରତିଛବି ୱିଦିନ୍ ହାଫ୍ ଆନ୍ ଆୱାର କରିପାରୁଛି। ତେଣୁ ଏଇଭଳିଆ ଟ୍ୟାଲେଣ୍ଟକୁ ପ୍ରୋତ୍ସାହନ କରିବା ପାଇଁ ଆମେ ଅଲରେଡ଼ି କଲେକ୍ଟର ମ୍ୟାଡ଼ାମକୁ ଚିଠି ବି କରିଛୁ, ଡିସିପିଓଙ୍କ ସାଙ୍ଗେ କଥା ବି ହେଇଛୁ। ତେଣୁ ସିଏମ୍ଆର୍ଏଫ୍ରୁ ଯାହା କିଛି ସାହାଯ୍ୟ ହେବ ତା ପାଠପଢ଼ା ପାଇଁ ସରକାର ନିଶ୍ଚୟ ଯୋଗାଇ ଦେବେ। ତା ସାଙ୍ଗରେ ଆମର ଯେଉଁ ସର୍ଭେ ବର୍ତ୍ତମାନ ଚାଲିଛି, ସେ ସର୍ଭେରେ ତାକୁ ଭର୍ତ୍ତି କରି କେମିତି ଗୋଟେ ଗ୍ରାମୀଣ ଘର ଯୋଗାଇ ଦେବାର ବ୍ୟବସ୍ଥା କରିବା, ତା ମଧ୍ୟ ଆମେ ପ୍ରଚେଷ୍ଟାରେ ଅଛୁ। ତେଣୁ ବହୁତ ଜଲ୍ଦି ମାସେ ଭିତରେ ତାକୁ ଆର୍ଥିକ ସାହାଯ୍ୟ ଏବଂ ଘର ସବୁକିଛି ମିଳିଯିବ।
ଯାଜପୁର ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଟିଭି।